ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି 50ରୁ ଅଧିକ ବିଧାୟକଙ୍କୁ ନବୀନ ଦେଇପାରନ୍ତି ଝଟକା, କଟିପାରେ ଦଳୀୟ ଟିକେଟ୍, ଟମାଟୋ ସସ୍ ନାଁରେ ଆପଣ ଖାଉନାହାନ୍ତି ତ କଖାରୁ ସିଝା, ଭୁବନେଶ୍ୱରରେ ନକଲି କାରଖାନା ଠାବ ଏବଂ ହକି ପ୍ରତି ନବୀନଙ୍କ ୱିକନେସ୍। ଏସବୁ ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। କଟିପାରେ 50ରୁ ଅଧିକ ବିଧାୟକଙ୍କ ଟିକେଟ୍, ନବୀନ କରୁଛନ୍ତି ମାନସ ମନ୍ଥନ, ଛାନିଆ ନେତା, ନୂଆ ଓ ଯୁବ ଚେହେରାଙ୍କୁ ମିଳିପାରେ ସୁଯୋଗ। ଭୁବନେଶ୍ୱରରେ ନକଲି ସସ୍ କାରଖାନା ଠାବ, କଖାରୁରୁ ତିଆରି ହେଉଥିଲା ଟମାଟୋ ଚିଲି ଓ ସୋୟା ସସ୍, ଖାଲି ବୋଟଲ ସହ ପ୍ୟାକିଂ ସାମଗ୍ରୀ ଜବତ। ହୀରାକୁଦରେ ଗେଟ୍ ଖୋଲିବା ପରେ ବନ୍ୟା ଆଶଙ୍କା, ବଢୁଛି ମହାନଦୀ ଓ ଶାଖା ନଦୀର ଜଳସ୍ତର, ସଜାଗ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର, 1 କୋଟି ସରକାରୀ କର୍ମଚାରୀଙ୍କୁ ମୋଦି ସରକାରଙ୍କ ଉପହାର, 2% ବଢ଼ିଲା ମହଙ୍ଗା ଭତ୍ତା। ବିଶ୍ୱ ହକି କପ୍ ପାଇଁ ବାଜିଲା ବିଗୁଲ, ହାର୍ଟବିଟ୍ ଫର୍ ହକି ଅଭିଯାନ ଆରମ୍ଭ, କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଦଶରଥ ମାଞ୍ଝିଙ୍କ ଚରିତ୍ରକୁ ନେଇ ନିର୍ମିତ ଫିଲ୍ମ ମାଞ୍ଝି ଦି ମାଉଣ୍ଟେନ୍ ମ୍ୟାନ୍ ଆପଣଙ୍କୁ ମନେଥିବ ନିଶ୍ଚୟ। ଆପଣଙ୍କୁ ସେହି ସିନେମାର ପାହାଡ଼ ବି ମନେଥିବ। ଏମିତି ଏକ ପାହାଡ଼ ଝାଡ଼ଖଣ୍ଡର ଲତେହାର ଜିଲ୍ଲାରେ ରହିଛି। ଲତେହାରରେ ସେହି ପାହାଡ଼କୁ ବୁରା ପାହାଡ଼ ବୋଲି ଡାକିଥାନ୍ତି। ସେହି ପାହାଡ଼ ପାଖରେ ଏକ ଗାଁ ରହିଛି, ଯାହାର ନାଁ ହେଉଛି କରମଡିହ। ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ଏହି ଗାଁକୁ ନା ଅଛି ରାସ୍ତା, ନା ପହଞ୍ଚି ପାରିଛି ବିଜୁଳି। ଯେତେବେଳେ ନକ୍ସଲଙ୍କ ଉପଦ୍ରବ ଗ୍ରାମବାସୀଙ୍କ ପାଇଁ ଅସହ୍ୟ ହୋଇପଡ଼ିଲା, ସେତେବେଳେ ସରକାରଙ୍କ ଦ୍ୱାରା ସିଆର୍ପିଏଫ୍ ଯବାନ ମୁତୟନ କରାଯାଇଥିଲା। 12 ଅଗଷ୍ଟ 2018ରେ ସିଆର୍ପିଏଫ୍ର ମହାନିରୀକ୍ଷକ ସଞ୍ଜୟ ଆଲାଟକର ଏହି କ୍ୟାମ୍ପର ନିରୀକ୍ଷଣ ପାଇଁ ପହଞ୍ଚିଥିଲେ। ଗାଁର ଅନ୍ଧକାରକୁ ଦେଖି ସେତେବେଳେ ସେ ନିଷ୍ପତ୍ତି ନେଲେ ବିଜୁଳି ସହିତ ଗାଁକୁ ସମସ୍ତ ସୁବିଧା ମିଳିବ। ସିଆର୍ପିଏଫ୍ ଟିମ୍ ଚାନ୍ଦା ଆଦାୟ କରି ବିଜୁଳି ଖମ୍ବ ଓ ଅନ୍ୟାନ୍ୟ ସାମଗ୍ରୀ ଆଣିଲେ। ପ୍ରଥମେ 10ଟି ଘରକୁ ବିଜୁଳିରେ ଆଲୋକିତ କରାଇଲେ। ତେବେ ଖୁବ୍ ଶୀଘ୍ର ସମଗ୍ର ଗାଁରେ ବିଜୁଳି ଆଣିବେ ଓ ଏଥିସହ ସ୍ୱାସ୍ଥ୍ୟ, ଶିକ୍ଷା ଭଳି ପ୍ରାଥମିକ ସୁବିଧା ମଧ୍ୟ ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ସିଆର୍ପିଏଫ୍ ଅଧିକାରୀ। ବଢୁଛି ବନ୍ୟା ଆଶଙ୍କା। କେରଳ ପରେ ଏବେ ଓଡ଼ିଶାରେ ବନ୍ୟା ପାଇଁ ବାଜିଲାଣି ସତର୍କ ଘଣ୍ଟି। ମହାନଦୀରେ ବଢୁଥିବା ଜଳସ୍ତରକୁ ଆଖି ଆଗରେ ରଖି ବନ୍ୟାର ସୂଚନା ଦେଲେ ସରକାର। ହୀରାକୁଦ ଜଳଭଣ୍ଡାରରୁ 25ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 621.58 ଫୁଟ ରହିଛି। ମୁଣ୍ଡୁଳି ବ୍ୟାରେଜରେ 6,25,975 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ହୀରାକୁଦ ଡ୍ୟାମ୍ରୁ ନିଷ୍କାସିତ ହେଉଥିବା ଜଳ ଆସନ୍ତାକାଲି ସକାଳ ସୁଦ୍ଧା ମୁଣ୍ଡୁଳିରେ ପହଞ୍ଚିବ। ଏହି ପାଣି ପହଞ୍ଚିଲେ ମହାନଦୀର ତଳମୁଣ୍ଡରେ ଥିବା ଶହ ଶହ ଗ୍ରାମ ଜଳମଗ୍ନ ହେବାର ଆଶଙ୍କା ସୃଷ୍ଟି ହେଉଛି। ତେବେ ପରିସ୍ଥିତି ସାମାନ୍ୟ ଥିବା କହିଛନ୍ତି ଡେପୁଟି ଏସ୍ଆରସି। ମହାନଦୀର ଜଳଧାରଣ କ୍ଷମତା 8 ଲକ୍ଷ କ୍ୟୁସେକ୍ରୁ ଅଧିକ ହୋଇଥିବାରୁ କ୍ଷୟକ୍ଷତି ହେବାର ସମ୍ଭାବନା ନାହିଁ ବୋଲି ସେ କହିଛନ୍ତି। ପ୍ରତି ସେକେଣ୍ଡରେ 4 ଲକ୍ଷ କ୍ୟୁସେକ୍ ଜଳ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 4,08,103 କ୍ୟୁସେକ୍ ଜଳ। ତେବେ ନଈକୂଳିଆ 11ଟି ଜିଲ୍ଲାକୁ ସତର୍କ କରାଯିବା ସହ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଡେପୁଟି ଏସ୍ଆରସି। ଭୁବନେଶ୍ୱରରେ ନକଲି ସସ୍ କାରଖାନା ଠାବ। ଚନ୍ଦ୍ରଶେଖର ଅଞ୍ଚଳରେ ଏକ ବସ୍ତି ଭିତରେ କିରଣ ବ୍ରାଣ୍ଡର ବିଭିନ୍ନ ସସ୍ ପ୍ରସ୍ତୁତ ହେଉଥିବାର ଠାବ କରିଛି ପୋଲିସ। କଖାରୁରୁ ତିଆରି ହେଉଥିଲା ଟମାଟୋ ଚିଲି ଓ ସୋୟା ସସ୍। ଏହି ନକଲି ସସ୍ ଫ୍ୟାକ୍ଟ୍ରିର ମାଲିକ ଆରତୀ ସିଂଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏହାସହ କିରଣ ବ୍ରାଣ୍ଡର ଷ୍ଟିକର, ବୋତଲ ଓ ଅନ୍ୟାନ୍ୟ ପ୍ୟାକିଂ ସାମଗ୍ରୀ ଜବତ କରିଛି ପୋଲିସ। ପୋଲିସ ଘରେ ପଶିଲା ପୋଲିସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାରଳାଖେମୁଣ୍ଡିର 2 ଜଣ କନେଷ୍ଟବଳଙ୍କ ଘରେ ଆଜି ଗଜପତି ଜିଲ୍ଲା ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏହି ଦୁଇ କନେଷ୍ଟବଳ ହେଲେ ରୀତା ଲିମ୍ମା ଓ ତନୁଜ ସାବତ। ରୀତା ଜିଲ୍ଲା ହାବିଲଦାର ଓ କନେଷ୍ଟବଳ ସଂଘର ସଭାପତି ଥିବାବେଳେ ତନୁଜ ପୋଲିସ ଆର୍ଆଇ ଅଫିସରେ କାର୍ଯ୍ୟରତ ଅଛନ୍ତି। ଭିଜିଲାନ୍ସ ବିଭାଗ ପକ୍ଷରୁ ଏକକାଳୀନ ତାଙ୍କ ଘର, ଅଫିସ ଓ 5ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ସେମାନଙ୍କ ନିକଟରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା ମିଳିଛି। ସେପଟେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ଓପେପାର ମୁଖ୍ୟ ଆକାଉଣ୍ଟାଣ୍ଟ ଅଫିସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓପେପା ମୁଖ୍ୟ ଆକାଉଣ୍ଟାଣ୍ଟ ଅଫିସର ନଳିନୀ କୁମାର ପୃଷ୍ଟିଙ୍କ ଘର ଓ ଅଫିସ ସମେତ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରାଯାଇଛି। ପୁଣି କୂଳ ଲଙ୍ଘିଲା ସମୁଦ୍ର। ପୁରୀ ବେଳାଭୂମିରେ ଗତ 5ରୁ 6 ଦିନ ଧରି ବାରମ୍ବାର କୂଳ ଲଙ୍ଘୁଥିବା ସମୁଦ୍ର ଅଶାନ୍ତ ହୋଇପଡ଼ିଛି। ସ୍ୱର୍ଗଦ୍ୱାର ସମ୍ମୁଖରେ କୂଳ ଲଙ୍ଘିବା ସହ 7ରୁ 8 ଫୁଟ ବେଳାଭୂମି ସମୁଦ୍ର ଗର୍ଭକୁ ଟାଣି ନେଇଛି। ଏହା ସହ ସମୁଦ୍ରରେ ଆସିଥିବା ଉତ୍ତାଳ ଜୁଆର ଓ ଢେଉ 3ରୁ 4 ଦୋକାନକୁ ଭସାଇ ଦେଇଛି। ଉଠା ଦୋକାନୀମାନେ ନିଜ ଦୋକାନ ଓ ଆସବାବପତ୍ର ନେଇ ରାସ୍ତା ଉପରକୁ ଉଠି ଯାଇଥିଲେ। ରାସ୍ତା ଉପରେ ମଧ୍ୟ ପାଣି ମାଡ଼ ହେଉଥିବା ଦେଖିବାକୁ ମିଳିଛି। ସ୍ୱର୍ଗଦ୍ୱାର ସମ୍ମୁଖରେ ସମୁଦ୍ର କୂଳ ଲଙ୍ଘିବା ଫଳରେ ସ୍ଥାନୀୟ ଲୋକେ ଓ ପର୍ଯ୍ୟଟକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଆଜି ଦିଲ୍ଲୀରୁ ଏକ ବିଶେଷଜ୍ଞ ଟିମ୍ ବେଳାଭୂମିର ସ୍ଥିତି ପରଖିବାକୁ ପହଞ୍ଚିଛନ୍ତି। ଆଗକୁ ନିର୍ବାଚନ, ଏବେଠାରୁ ଆରମ୍ଭ ହୋଇଗଲାଣି ଏକ୍ସରସାଇଜ। କାହାକୁ ଟିକେଟ୍ ମିଳିବ ଆଉ କିଏ ବାଦ୍ ପଡ଼ିବ ତାକୁ ନେଇ ବିଧାୟକଙ୍କ ଭିତରେ ପଶିଛି ଛନକା। ଏବେଠାରୁ ନବୀନ ଅଙ୍କ କଷା ଆରମ୍ଭ କରିଲେଣି। ତେବେ କାହାକୁ କେଉଁ ଆଧାରରେ ଟିକେଟ୍ ମିଳିବ ଆଉ କାହାର ଟିକେଟ୍ କଟିବ ତାହା ଏବେ ଅନେକଙ୍କୁ ଅଡୁଆରେ ପକାଇ ଦେଇଛି।
50ରୁ ଅଧିକ ବିଧାୟକଙ୍କର କଟିବ ଟିକେଟ୍। ଏନେଇ ନବୀନ କରୁଛନ୍ତି ମାନସ ମନ୍ଥନ। ଏକଥା ଶୁଣିବା ପରେ ଏବେ ବିଜେଡି ଶିବିରରେ ଛନକା ପଶିଛି। ନିଜ ନିଜ ସ୍ଥିତିକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ବିଜେଡି ବିଧାୟକ। କାହାକୁ ଟିକେଟ୍ ମିଳିବ, କାହାର ଟିକେଟ୍ କଟିବ, ତାହାର ଚିତ୍ର ଅସ୍ପଷ୍ଟ ଥିବାବେଳେ ପୁରୁଣା ବଦଳରେ କିଛି ନୂଆ ମୁହଁ ଖୋଜୁଛି ଦଳ। କୁହାଯାଉଛି 2019ରେ ଯୁବବର୍ଗଙ୍କୁ ନେଇ ନବୀନ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ। ନବୀନ ଯଦି ଏହି ରଣନୀତିରେ କାମ କରୁଥାନ୍ତି, ତେବେ ଦଳରେ ବୟୋବୃଦ୍ଧ ନେତା ବା 60 ବର୍ଷରୁ ଅଧିକ ନେତାଙ୍କୁ ଟିକେଟ୍ ମିଳିନପାରେ। ପ୍ରଫୁଲ୍ଲ ଘଡ଼େଇ, ଦାମ ରାଉତ, ବିଷ୍ଣୁ ଦାସଙ୍କ ଭଳି ନେତାଙ୍କୁ ମେନ୍ଷ୍ଟ୍ରିମ୍ ପଲିଟିକ୍ସରୁ ହଟାଇ ନବୀନ ଏହାର ଝଲକ ଦେଖାଇ ସାରିଛନ୍ତି। ଯୁବ ଭୋଟରଙ୍କୁ ନିଜ ଆଡ଼କୁ ଆଣିବାକୁ ବିଜୁ ବାହିନୀ ଗଠନ ହେଉ କି ବିଧାନ ପରିଷଦ ଗଠନକୁ କ୍ୟାବିନେଟ୍ ମଞ୍ଜୁରୀ, ଏହା ହିଁ ସୂଚାଇ ଦେଉଛି ଯେ ଆଗାମୀ ନିର୍ବାଚନରେ ଦଳରେ ଅନେକ ନୂଆ ମୁହଁ ଦେଖିବାକୁ ମିଳିବେ। କେବଳ ବୟସ୍କ ନୁହନ୍ତି, ଦଳରେ ଥିବା ବହୁ ବିଧାୟକଙ୍କ ବିରୋଧରେ ଦୁର୍ନୀତି ଓ ଗ୍ୟାଙ୍ଗଷ୍ଟର ଲିଙ୍କ ଅଭିଯୋଗ ଆସିବା ପରେ ନବୀନଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ ହୋଇଛି। ତେଣୁ ମଳିନ ପଡ଼ିଥିବା ଛବି ସୁଧାରିବାକୁ ନବୀନ ନିବାସ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ବିଶେଷ କରି ସାମାଜିକ ସଂଗଠନର ନେତା, ସାମ୍ବାଦିକ, ଅବସରପ୍ରାପ୍ତ ଅଧିକାରୀଙ୍କୁ ଦଳ ସହ ଅଧିକରୁ ଅଧିକ ଯୋଡ଼ିବାକୁ ନବୀନ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। Bureau report, live Odisha.
ବୁଲେଟିନରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି, ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। 19 ବର୍ଷ ପରେ ପୁଅ ଫେରିଲା ଘରକୁ। ପରିବାର, ସାଙ୍ଗସାଥୀ, ଗ୍ରାମବାସୀ ସମସ୍ତଙ୍କ ମନରେ ଖୁସିର ଲହରୀ। ତେବେ 1999 ମସିହାରୁ ଗାଁ ଛାଡ଼ି ଯାଇଥିବା ଶରତ ସାମଲ କେଉଁଠି ଥିଲେ ଏତେ ଦିନ? ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
କେନ୍ଦ୍ରାପଡ଼ା ରାଜକନିକା ଡଙ୍ଗାରୀ ଗାଁରେ ରୁହନ୍ତି କାଙ୍ଗାଳି ସାମଲ ଓ ତାଙ୍କ ପରିବାର। 1999 ମସିହା ସେପ୍ଟେମ୍ବର ମାସରେ କାଙ୍ଗାଳିଙ୍କ ପୁଅ ଶରତ ପରିବାରର ଆର୍ଥିକ ବୋଝ ମୁଣ୍ଡାଇବା ପାଇଁ ଗାଁ ଛାଡ଼ି ବଲାଙ୍ଗୀର ଚାଲି ଯାଇଥିଲେ। ଦି ପଇସା ରୋଜଗାର କରିବା ପାଇଁ ସେଠାରେ ଏକ ରାଇସ୍ ମିଲ୍ରେ ଗାଡ଼ି ଚାଳକ ଭାବେ କାମ ଆରମ୍ଭ କଲେ। ପରେ ସରବ ଅଖ୍ତର ନାମକ ଜଣେ ଠିକାଦାରଙ୍କ ସହ ଆନ୍ଧ୍ରର ରାଜମୁନ୍ଦ୍ରୀ ଚାଲିଯାଇଥିଲେ ଶରତ। ଶରତଙ୍କ ସହ ଆଉ 6 ଜଣ ମଧ୍ୟ କାମ କରିବାକୁ ଠିକାଦାରଙ୍କ ସହ ଯାଇଥିଲେ। ମୋଟା ଅଙ୍କର ଦରମା ଦେବା କଥା କହି ଏହି 7 ଜଣ ଓଡ଼ିଆଙ୍କୁ ଠିକାଦାର ନେଇ ଏକ ଫାର୍ମ ହାଉସ୍ରେ ଛାଡ଼ି ଦେଇଥିଲା। ଆଉ ତା ପରଠାରୁ ଏହି ଯୁବକମାନଙ୍କ ଉପରେ ଆରମ୍ଭ ହୋଇଥିଲା ଅକଥନୀୟ ଅତ୍ୟାଚାର। ସେମାନଙ୍କୁ ମାଡ଼ ମାରିବା ସହ ଏକ ମଇଁଷି ଖଟାଲରେ କାମ କରିବାକୁ କୁହାଯାଇଥିଲା। ଏମିତି 6 ବର୍ଷ ବିତିଗଲା। ଦିନେ ସେହି ଖଟାଲକୁ କ୍ଷୀର ନେବାକୁ ଆସୁଥିବା ଜଣେ ବେପାରୀ ଏହି ଓଡ଼ିଆ ଯୁବକଙ୍କଠାରୁ ଘଟଣା ସମ୍ପର୍କରେ ଜାଣିବାକୁ ପାଇଲେ ଆଉ ସେଠାରୁ ଖସି ଆସିବାର ବାଟ ବତାଇଲେ। ତାପରେ ଏହି 7 ଜଣ ଯୁବକ ଜୀବନ ବଞ୍ଚାଇ ସେଠାରୁ ବାହାରି ଆସିବା ପାଇଁ ସକ୍ଷମ ହୋଇଥିଲେ। ତେବେ ଏହି 7 ଜଣଙ୍କୁ ଫାର୍ମ ହାଉସ୍ ମାଲିକଙ୍କୁ ବିକ୍ରି କରାଯାଇଥିଲା ବୋଲି ଜଣାପଡ଼ିଛି। ଆନ୍ଧ୍ରରୁ ହରିୟାଣା, ହରିୟାଣାରୁ ହାଇଦ୍ରାବାଦ, ଏମିତି 19 ବର୍ଷ କଟିଯାଇଛି ବୋଲି କହିଛନ୍ତି ଶରତ। ଆଉ ଶେଷରେ ନିଜ ଗାଁକୁ ଫେରିଛନ୍ତି। ପୁଅକୁ ଫେରିପାଇ ଘରେ ବାପା ମା, ସମ୍ପର୍କୀୟ ଓ ସାଙ୍ଗସାଥୀ ଖୁସିରେ ବିଭୋର ହୋଇପଡ଼ିଛନ୍ତି।
ଆଉ ଇଏ 21 ବର୍ଷ ପଡ଼ିଲା ପରେ ବହୁତ ଖୁସି ଲାଗୁଛି। ବହୁତ ଦିନ ପିଲାଟି କାଳରୁ ସାଙ୍ଗ। ଆଉ ସିଏ ଏବେ ବି ହେଇ କହୁଛି, ମୁଁ ତୁ ଆଇଛୁ ମାସେ ଦେଢ଼ ମାସ ଖଣ୍ଡେ ରହ। ସିଏ କହୁଛି 10-15 ଦିନ ପରେ ପଳେଇ, ମୁଁ କାମ ନେଇଛି, ଆମେ ରହିପାରିବିନି।
କକା ବହୁତ ଦିନ ପରେ ଗାଁକୁ ଫେରିଛି। ତାଙ୍କ ବାପା ମା ବି ଯେମିତି ଆନନ୍ଦିତ, ଆମ ଗାଁ ବାସୀମାନେ ସମସ୍ତେ ଖୁସି।
କାହିଁକି ଆନନ୍ଦିତ?
ବହୁତ ଦିନ ପରେ, 20-22 ବର୍ଷ ପରେ। ଆଉ ସେଇ ଆ ଭିତରେ ବି ତାଙ୍କ ମାଟି ମାନେ ପାଗଳି ହେଲା ରକମ ହେଇଯାଇଛନ୍ତି ପୁଅ କଥା ଚିନ୍ତା କରି କରି।
ଆଚ୍ଛା।
ତାଙ୍କ ଭାଇ ବି ସେଇଭଳିଆ ରକମ ମନ ଦୁଃଖ କରୁଥିଲେ।
କେବଳ ଶରତ ନୁହନ୍ତି, ଓଡ଼ିଶାରୁ ଏମିତି ଅନେକ ଯୁବକ ଦାଦନ ଖଟିବାକୁ ଯାଇ ଠକାମିର ଶିକାର ହେଉଛନ୍ତି। ହେଲେ ଜିଲ୍ଲା ଶ୍ରମ ବିଭାଗ ପାଖରେ ଏନେଇ କୌଣସି ଖବର ନାହିଁ। କେନ୍ଦ୍ରାପଡ଼ା ରାଜକନିକାରୁ ବିକାଶ ନାୟକ, ଲାଇଭ୍ ଓଡ଼ିଶା।
କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ବଡ଼ ଉପହାର ପ୍ରଦାନ କରିଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ମହଙ୍ଗା ଭତ୍ତା 2%କୁ ବୃଦ୍ଧି କରାଯାଇଛି। କେନ୍ଦ୍ର କ୍ୟାବିନେଟ୍ରେ ଅନୁମୋଦନ ପରେ ବଢ଼ିଲା ଭତ୍ତା। ଭତ୍ତା ବୃଦ୍ଧି ପରେ ଡିଏ 9% ହୋଇଯାଇଛି। ସୂଚନା ଅନୁସାରେ ମହଙ୍ଗା ଭତ୍ତା ବଢ଼ିବା ପରେ 1.10 କୋଟି ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ମିଳିବ। ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର କର୍ମଚାରୀଙ୍କୁ 7% ମହଙ୍ଗା ଭତ୍ତା ପ୍ରଦାନ କରୁଛନ୍ତି। 2% ବୃଦ୍ଧି ପରେ ଏବେ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ 9% ଭତ୍ତା ପାଇବେ। ଭାରତ ଭଳି ପାକିସ୍ତାନ ଓ ବାଂଲାଦେଶରେ ମଧ୍ୟ ଡିଏ ଦିଆଯାଏ। ବଜାର ଦର ଓ କର୍ମଚାରୀଙ୍କ ବେସିକ୍ ସାଲାରୀ ଆଧାରରେ ମହଙ୍ଗା ଭତ୍ତା ବୃଦ୍ଧି କରାଯାଏ। ଦେଶବ୍ୟାପୀ ବାମପନ୍ଥୀ ନେତାଙ୍କ ଘରେ ଚଢ଼ାଉ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଷଡ଼ଯନ୍ତ୍ରର ମାମଲାରେ ବିପ୍ଳବୀ କବି ତଥା ପତ୍ରକାର ବର୍ବରା ରାଓଙ୍କ ସମେତ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଭୀମା କୋରେଗାଁ ହିଂସାରେ ଜଡ଼ିତ ଥିବା ଅଭିଯୋଗରେ ପୋଲିସ ଏବଂ ବିଭିନ୍ନ ସୁରକ୍ଷା ଏଜେନ୍ସି ଦେଶର ଅନେକ ବାମପନ୍ଥୀ ନେତାଙ୍କ ବାସଭବନରେ ଚଢ଼ାଉ କରିଛନ୍ତି। ଏହି ଚଢ଼ାଉ ମହାରାଷ୍ଟ୍ର ସମେତ ଗୋଆ, ତେଲେଙ୍ଗାନା, ଦିଲ୍ଲୀ ଏବଂ ଝାଡ଼ଖଣ୍ଡରେ କରାଯାଇଛି। ବିପ୍ଳବୀ କବି ବର୍ବରା ରାଓଙ୍କୁ ହାଇଦ୍ରାବାଦ ଗାନ୍ଧୀ ହସ୍ପିଟାଲରେ ଚିକିତ୍ସା କରାଯିବା ପରେ ନାମ୍ପେଲି କୋର୍ଟରେ ହାଜର କରାଯାଇଥିଲା। ତାଙ୍କୁ ଗିରଫ କରିବା ସମୟରେ ପୋଲିସ ସ୍ଥାନୀୟ ଲୋକଙ୍କ ଆକ୍ରୋଶର ଶିକାର ହୋଇଛି। ସେହିପରି ବାମପନ୍ଥୀ ନେତା ଗୌତମ ନବଲଖାଙ୍କ ଦିଲ୍ଲୀସ୍ଥିତ ଘରେ ପୋଲିସ ଚଢ଼ାଉ କରିଥିଲା। ଦିଲ୍ଲୀ ସାକେତ କୋର୍ଟରେ ହାଜର କରି ନବଲଖାଙ୍କୁ ପୁଣେ ପୋଲିସ ଟ୍ରାନଜିଟ୍ ରିମାଣ୍ଡରେ ନେଇଛି। ନବଲଖାଙ୍କ ଘରୁ ଲ୍ୟାପଟପ୍ ସମେତ ଜରୁରୀ କାଗଜପତ୍ର ଜବତ କରିଛି ପୋଲିସ। ଥାଣେରେ ଅରୁଣ ଫରୋରିଆଙ୍କ ଘର ଉପରେ ମଧ୍ୟ ଚଢ଼ାଉ କରିଛି ପୋଲିସ। କୋରେଗାଁ ହିଂସା ଅଭିଯୁକ୍ତଙ୍କ ଘରୁ ଜବତ ଚିଠିରେ ରାଜୀବ ଗାନ୍ଧୀଙ୍କ ହତ୍ୟା ଭଳି ମୋଦିଙ୍କୁ ହତ୍ୟା କରିବା ଷଡ଼ଯନ୍ତ୍ର ଚିଠିରେ ଉଲ୍ଲେଖ ରହିଥିବା ସୂଚନା ମିଳିଛି। ଜମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲା ଖାନବାଲ ଅଞ୍ଚଳରେ ସୁରକ୍ଷା ବାହିନୀ ଆତଙ୍କବାଦୀ ଉପରକୁ ଏନକାଉଣ୍ଟର କରିଛି। ସେନା, ସିଆରପିଏଫ୍ ଏବଂ ଜମ୍ମୁ କାଶ୍ମୀର ପୋଲିସର ମିଳିତ ଚଢ଼ାଉରେ ଏହି ଏନକାଉଣ୍ଟର କରାଯାଇଥିଲା। ଲୁଚିଥିବା ଆତଙ୍କବାଦୀମାନଙ୍କୁ ଚାରିପଟୁ ଘେରିଯାଇଥିଲେ ଭାରତୀୟ ସେନା। ଫଳରେ ହିଜବୁଲ ମୁଜାହିଦ୍ଦିନ ସଂଗଠନର 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ନିହତ ଆତଙ୍କବାଦୀଙ୍କ ପାଖରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ତେବେ ଲୁଚି ରହିଥିବା ଆତଙ୍କବାଦୀଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ କୌଣସି ବାଧା ନ ଉପୁଜିବା ପାଇଁ ସମଗ୍ର ଜିଲ୍ଲାରେ ମୋବାଇଲ ଓ ଇଣ୍ଟରନେଟ୍ ସେବା ସାମୟିକ ଭାବେ ବନ୍ଦ ରହିଥିବା ଜଣାପଡ଼ିଛି। ନିକଟରେ କାଶ୍ମୀର ଉପତ୍ୟକାରେ ହଠାତ୍ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇଥିବାରୁ ନିରାପତ୍ତା ବଳ ଏବଂ ସାଧାରଣ ନାଗରିକଙ୍କ ଉପରେ ଆକ୍ରମଣ ହୋଇଥିବା ଦେଖିବାକୁ ମିଳିଥିଲା। ସେପଟେ ଜାମ୍ମୁ କାଶ୍ମୀରର ସୋପିଆନର ଆହରମା ଗ୍ରାମରେ ଏକ ପୋଲିସ ପେଟ୍ରୋଲିଂ ଦଳ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ 4 ଜଣ ପୋଲିସ ଅଧିକାରୀ ଶହୀଦ ହୋଇଛନ୍ତି। ଦୀର୍ଘ 23 ବର୍ଷର ସାମ୍ବାଦିକତା ଜୀବନକୁ ତ୍ୟାଗ କରି ରାଜନୈତିକ ଜୀବନ ଆରମ୍ଭ କରିଥିବା ଆଶୁତୋଷ ନିକଟରେ ଆମ୍ ଆଦମୀ ପାର୍ଟିରୁ ଇସ୍ତଫା ଦେଇଛନ୍ତି। ଆପ୍ରୁ ଇସ୍ତଫା ଦେବା ପରେ ପ୍ରଥମ ଥର ପାଇଁ ଆଶୁତୋଷ ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ତାଙ୍କ 23 ବର୍ଷର ସାମ୍ବାଦିକତା କ୍ୟାରିୟରରେ କେହି ତାଙ୍କୁ ଜାତି ଓ ସରନେମ୍ ପଚାରି ନଥିଲେ। ତେବେ ଆପ୍ ଜାତିଆଣ ରାଜନୀତି କରୁଛି ବୋଲି ପରୋକ୍ଷରେ ଆଶୁତୋଷ ଆକ୍ଷେପ କରିଛନ୍ତି। ସୂଚନା ଅନୁସାରେ ମଙ୍ଗଳବାର ଦିନ ଆପ୍ର ଅନ୍ୟତମ ପ୍ରମୁଖ ନେତା ଅତୀଶ ମାର୍ଲେନା ସୋସିଆଲ ମିଡିଆରେ ତାଙ୍କ ନାଁ ବଦଳାଇ ଦେବା ମାମଲା ସାମ୍ନାକୁ ଆସିଛି। ହକି ପୁରୁଷ ବିଶ୍ୱକପ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଜାତୀୟ କ୍ରୀଡ଼ା ଦିବସ ଅବସରରେ କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 360 ଡିଗ୍ରୀ ଅଭିଯାନ ହାର୍ଟବିଟ୍ ଫର୍ ହକି କାର୍ଯ୍ୟକ୍ରମ ଉଦ୍ଘାଟନ କରିଛନ୍ତି। ହକି କ୍ୟାଲେଣ୍ଡରରେ ସର୍ବବୃହତ୍ ଖେଳ ଓଡ଼ିଶା ହକି ପୁରୁଷ ବିଶ୍ୱକପ୍ ଆୟୋଜନକୁ ଆଉ ମାତ୍ର 90 ଦିନର ବ୍ୟବଧାନ ରହିଛି। ଆସନ୍ତା ନଭେମ୍ବର 28ରୁ ଡିସେମ୍ବର 16 ତାରିଖ ପର୍ଯ୍ୟନ୍ତ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଏହି କ୍ରୀଡ଼ା ମହାକୁମ୍ଭ। ମୋଟ 16ଟି ଦେଶର ଖେଳାଳି ତାଙ୍କ ଷ୍ଟିକ୍ର ଯାଦୁକରୀ ପ୍ରଦର୍ଶନରେ 3 ସପ୍ତାହ ଧରି ହକି ପ୍ରେମୀଙ୍କୁ ବାନ୍ଧି ରଖିବେ। ତେବେ ଏହି କ୍ରୀଡ଼ା ମହାକୁମ୍ଭକୁ ସଫଳ କରାଇବା ଏବଂ ବିଶ୍ୱବାସୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଓଡ଼ିଶା ସରକାର। ତେବେ ଏହି କ୍ରୀଡ଼ାର ପ୍ରଚାର ପାଇଁ ପାଖାପାଖି 17ଟି ସହରରେ କ୍ୟାମ୍ପେନ୍ ଆରମ୍ଭ ହେବ। ରୋଡ୍ ଶୋ, ଜାତୀୟ ଦଳ ପାଇଁ ବିଶ୍ୱକପ୍ ଜର୍ସି ଉନ୍ମୋଚନ, ବିଶ୍ୱକପ୍ ମ୍ୟୁଜିକ୍ ଭିଡିଓର ଉନ୍ମୋଚନ କରାଯାଇଛି। ହକି ଷ୍ଟିକ୍ର ମଜା ଉଠାଇବ ସାରା ବିଶ୍ୱ, ଷ୍ଟିକ୍ କହିବ କଥା ଆଉ ଝୁମିବ ସାରା ଇଣ୍ଡିଆ। ବୁଲେଟିନ୍ ଶେଷର ହେଡଲାଇନ୍ସ ପୁଣି ଥରେ। କଟିପାରେ 50ରୁ ଅଧିକ ବିଧାୟକଙ୍କ ଟିକେଟ୍, ନବୀନ କରୁଛନ୍ତି ମାନସ ମନ୍ଥନ, ଛାନିଆ ନେତା, ନୂଆ ଓ ଯୁବ ଚେହେରାଙ୍କୁ ମିଳିପାରେ ସୁଯୋଗ। ଭୁବନେଶ୍ୱରରେ ନକଲି ସସ୍ କାରଖାନା ଠାବ, କଖାରୁରୁ ତିଆରି ହେଉଥିଲା ଟମାଟୋ ଚିଲି ଓ ସୋୟା ସସ୍, ଖାଲି ବଟଲ ସହ ପ୍ୟାକିଂ ସାମଗ୍ରୀ ଜବତ। ହୀରାକୁଦରେ ଗେଟ୍ ଖୋଲିବା ପରେ ବନ୍ୟା ଆଶଙ୍କା ବଢୁଛି ମହାନଦୀ ଓ ଶାଖା ନଦୀର ଜଳସ୍ତର, ସଜାଗ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ।
କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର। 1 କୋଟି ସରକାରୀ କର୍ମଚାରୀଙ୍କୁ ମୋଦି ସରକାରଙ୍କ ଉପହାର। 2% ବଢ଼ିଲା ମହଙ୍ଗା ଭତ୍ତା। ବିଶ୍ୱ ହକି କପ୍ ପାଇଁ ବାଜିଲା ବିଗୁଲ। ହାର୍ଟବିଟ୍ ଫର୍ ହକି ଅଭିଯାନ ଆରମ୍ଭ। କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।